ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ମୋ ସାଙ୍ଗ ଆସିଛି, ମୁଁ ତାକୁ ଦେଇଛି ଖବର। ସିଏ ଆସିଛି ଆଉ ସିଏ ହେଉଛି ଓଡ଼ିଆ ବ୍ଲଗର ସୋମାଲି। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତାର। ସେ ବହୁତ ଭଲ ମଟନ୍ ବନାଏ। ମୁଁ ତାର ଭିଡ଼ିଓରେ ଯାଇକି ଦେଖିଥିଲି, ତାର ମଟନ୍ ବହୁତ ଭଲ। ତ ବହୁତ କମେଣ୍ଟ ଆସିଥିଲା ସେଥିରେ, ବହୁତ ଲାଇକ୍ ସବସ୍କ୍ରାଇବ୍ ଆସିଥିଲା। ତ ସେଥିପାଇଁ ମୁଁ ତାଙ୍କୁ ଡାକିଛି। ସିଏ ଆମର ଏଇଠି ହାଇଦ୍ରାବାଦରେ ରୁହନ୍ତି, ମୋରି ଆପାର୍ଟମେଣ୍ଟରେ ରୁହନ୍ତି। ତ ମୁଁ ତାଙ୍କୁ ଡାକିଛି, ସିଏ ଆଜି ଆସିଛନ୍ତି ମୋ ଘରକୁ ମଟନ୍ ବନେଇବା ପାଇଁ। ଦେଖିକି ମୁଁ ଖାଇକି କହିବି ଯେ କେମିତି ଲାଗିଲା ତାଙ୍କ ମଟନ୍। ତ ଆମେ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା, ସେ କେମିତି କ'ଣ ମଟନ୍ ବନାଉଛନ୍ତି। ତ ଚାଲନ୍ତୁ ଯିବା, ଆମେ ରୋଷେଇ କରିବା। ପ୍ରଥମେ ଆମର ପିଆଜ କାଟିବା ଷ୍ଟାର୍ଟ ହେଇଗଲା। ତାପରେ ଦେଖିବି, ଗୋଟେ ପରେ ଦେଖେଇବି, ଗୋଟେ ପରେ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି ସେ କ'ଣ କ'ଣ କେମିତି ବନାଉଛନ୍ତି ମଟନକୁ।
ମଟନକୁ ଧୋଇବନି, ଅଳ୍ପ ଧୁଆ ହେବ। ପେଷ୍ଟ କରିନେଇଛି, ଅଦା, ରସୁଣ ଆଉ ପିଆଜ ପେଷ୍ଟ କରିନେଇଛି। ଆଉ ଏଇଠି କିଛି ଫ୍ରାଏ କରିବା ପାଇଁ ରଖିଛି ପିଆଜ। ଏଠି 2ଟା ଟମାଟୋକୁ ଏମିତି ସ୍ଲାଇଡ୍ କରିକି କାଟିଛି। ଏଠି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଏଠି ନେଇଛି। ଫୁଟଣ ହିସାବରେ ମୁଁ ୟୁଜ୍ କରିବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ। ଯେକୌଣସି ନନଭେଜରେ ସୋରିଷ ତେଲ କଲେ ହିଁ ବେଶୀ ଭଲ ଲାଗେ। ତ ସୋରିଷ ତେଲ ଆମେ ଚାଲନ୍ତୁ ପକାଇବା, ଭିଡ଼ିଓଟି ଷ୍ଟାର୍ଟ କରିବା। ପାଖାପାଖି 150 ଗ୍ରାମ ସୋରିଷ ତେଲ ଏଠି ମୁଁ ପକେଇଛି। ଯେହେତୁ ମଟନରେ ଚର୍ବି ଅଛି, ତ ସେଇ ହିସାବରେ ଦେଖିକି କରିବେ, ବେଶୀ ଅଧିକ ତେଲ ପକେଇବେନି, ନହେଲେ ଖାଇବାଟା। ଆମେ ଏବେ ଗରମ ମସଲା ପକେଇଦେବା। ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ପକେଇଦେବା। ସେ ଟିକେ ଫୁଟିଗଲା, ଲଙ୍କା ପଡ଼ିଗଲା। ଟିକେ ଗରମ ହେବାକୁ ଛାଡ଼ିଦେବେ, ଭଲ ଭାବରେ ଯେମିତି ଫୁଟିଯିବ। ତାପରେ ଆମେ ପିଆଜ ଆଡ଼୍ କରିବା। ଏବେ ଫୁଟିଗଲାଣି, ପିଆଜ ପକେଇ ନେବା। ଏବେ ପିଆଜ ହେଇ ଆସିଲାଣି, ଏବେ ଆମେ ଟମାଟୋ ପକେଇଦେବା। ଅଦା ରସୁଣ ପେଷ୍ଟ ପଡ଼େ, କିନ୍ତୁ ମୁଁ ସବୁବେଳେ ଟମାଟୋ ଆଗ ପକାଏ, ତାର ଅଲଗା ଗୋଟେ ଫ୍ଲେଭର୍ ସେ ଆସେ। ସେଥିପାଇଁ ମୁଁ ଆଗ ଟମାଟୋ ପକାଇଦିଏ। ଯେଉଁଟା ଆଗ ପକାଇଲେ ଚଳିବ, କିନ୍ତୁ ମୁଁ ଟମାଟୋ ପକାଇଦିଏ। ଟମାଟୋ ପକାଇ ସାରିଲା ପରେ ସବୁବେଳେ ସଲ୍ଟ ପକାଇବେ, କାହିଁକିନା ଟମାଟୋ ଜଲ୍ଦି ସିଝିବା ପାଇଁକା ସାହାଯ୍ୟ କରିବ। ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ପିଆଜ ଆଉ ଟମାଟୋ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ପରେ, ଭଲ ଭାବରେ ମିଶିଗଲା ପରେ, ତାପରେ ଆମେ ହଳଦୀ, ଲଙ୍କାଗୁଣ୍ଡ ଆଉ ଯାହା ସବୁ ଗରମ ମସଲା ଅଛି ତାପରେ ଆମେ ଆଡ଼୍ କରିବା। ଯେତେ ସବୁ ପାଉଡ଼ର ସବୁ ରଖିଛେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ମସଲା ଟିକେ ହେଇ ଆସିଲାଣି, ଟିକେ ଭାଜି ହେଇଗଲା। ପିଆଜ, ରସୁଣ, ଅଦା ସବୁ ଯେଉଁ ପେଷ୍ଟ ପକେଇଥିଲି ଟିକେ ଭାଜି ହେଇଗଲା। ତାପରେ ଏବେ ଆମେ ପକେଇବା ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପକେଇଦେବା ଟିକେ। ଯେହେତୁ ମୁଁ ପିଆଜ ଯେତେବେଳେ ଟମାଟୋ ପକେଇଥିଲି ଲୁଣ ପକେଇଥିଲି, ଆଉ ଅଳ୍ପ ଲୁଣ, ଆଉ ହାଫ୍ ଚାମଚ ଲୁଣ ପକେଇ ଦେଉଛି। ଏବେ ତାକୁ ଆମେ ଘାଣ୍ଟି ଦେବା ଭଲ। ମସଲା ଟିକେ ଶୁଖିଲା ଶୁଖିଲା ଦେଖାହେଉଛି, ଦେଖନ୍ତୁ, ତେଲ ବି ସାଇଡ଼୍ରେ ବାହାରି ଆସିଲାଣି। ମସଲା ହେଇ ଆସିଲାଣି, ତଥାପି ତା ଦେହରେ ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ମସଲାଟା ସିଝିବ। ଏବେ ମସଲା ଭଲ ଭାବରେ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ମଟନକୁ ଆଡ଼୍ କରିନେବା।
ଅଳ୍ପ ପକେଇବା, ତାପରେ ଟିକେ ଘାଣ୍ଟି ସାରିଲା ପରେ ଆଉ ଅଧା ପକେଇବା।
ଏବେ ଆଳୁ ମଧ୍ୟ ଫ୍ରାଏ କରିବା ହେଲା।
ତ ଏବେ ଆମର ମଟନଟା ପୁରା କଷି ହେଇଯାଇଛି। ଆମେ ଏବେ ତା ଦେହରେ ଟିକେ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ ଦେଇଦେଲୁ। ତାପରେ ଏବେ ମଟନ୍ ଆମର ବନିକି ପୁରା ରେଡ଼ି ହେଇଯାଇଛି।
ହେଇଯାଇଛି। ଏବେ ଆମେ ଚାଲନ୍ତୁ ସମସ୍ତେ।
ଏଇଟା ହେଉଛି ମଟନ୍ ହେଇଗଲା। ଏଇଟା ହେଉଛି ମଟନ୍। ଦେଖନ୍ତୁ କେତେ ସୁନ୍ଦର ବନିଛି, ବାସ୍ନା ବି ବହୁତ ଭଲ ଏହାର ବାହାରୁଛି। ଆଉ ତା ସାଙ୍ଗରେ ଭାତ ବନିଛି ଆଉ ଦହି କାକୁଡ଼ି ସାଲାଡ଼ ବି ବନିଛି। ଆଉ ଆମେ ଖାଇକିରି କହୁଛୁ କେମିତି ଲାଗୁଛି ଖାଇବା।
ମଟନ୍ କେମିତି ହେଇଛି? ମଟନ୍ କେମିତି ହେଇଛି ଭାଇ?